ଆଜି ମୁଁ ବନେଇବି ଦହି ନଡ଼ିଆ ପାଚେରୀ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦହି ନଡ଼ିଆ ପାଚେରୀ, ଏବେ ତ କାର୍ତ୍ତିକ ମାସ ଚାଲିଛି, ଏଇ ରେସିପିଟିକୁ ନିଶ୍ଚୟ ସାମିଲ କରନ୍ତୁ। ଦହି 2 କପ୍ ନେଇଥିଲେ, ନଡ଼ିଆ ଗୋଟେ ଫାଳେକୁ କୋରିଦେବା ଆଉ କିଛି ଖଣ୍ଡ ଖଣ୍ଡ କରିଦେବା। ନଡ଼ିଆ ଖଣ୍ଡ, ଅଦା ଅଳ୍ପ କିଛି, ଲଙ୍କା 2ଟି, କଞ୍ଚା ଲଙ୍କା, ଚିନି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଦହି 2-3 ଚାମଚ ପକେଇକି ଭଲ ଭାବରେ ବାଟିଦେବା। ୟାକୁ ଟିକେ କ୍ରସ୍ କରି ବାଟିଦେବା। ଦେଖନ୍ତୁ, ଏମିତି ବାଟିବା। ଗୋଟେ ବଡ଼ ବୋଲରେ ଦହି ନଡ଼ିଆ କୋରାକୁ ମିଶେଇଦେବା ଆଉ ବାଟିଥିବା ନଡ଼ିଆକୁ ଏଥିରେ ମିଶେଇଦେବା। ଏଥିରେ ବଢ଼ିଆ ସେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିଯିବ। ତେଲ ଗରମ କରି ଶୁଖିଲା ଲଙ୍କା, ଗୋଟା ସୋରିଷ, ଭୃଷଙ୍ଗ ପତ୍ର ପକେଇକି ଫୁଟେଇକି ଏଥିରେ ମିଶେଇଦେବେ। ତାପରେ ୟାକୁ ଆପଣ ଖାଲି ପେଟରେ ବା ଅରୁଆ ଭାତ ସହିତ କି ଉଷୁନା ଭାତ ସହିତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ, ସମସ୍ତେ ଖୁବ୍ ପସନ୍ଦ କରିବେ। ଏମିତି ବନାନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ କେମିତି ହେଇଛି ରେସିପିଟି। Thank you for.